ଚାଲ ଛୁଆ, ଅନ୍ଧକାର ପ୍ରକ୍ରିୟାକୁ ଆମେ ବୁଝିବା। ହେଲା, ଅନ୍ଧକାର ପ୍ରକ୍ରିୟାରେ କ'ଣ ଅଛି ନା ଆଲୋକ ପ୍ରକ୍ରିୟାରୁ ଆସିଥିବା ଏଟିପି ଆଉ NADPH, ବୁଝିପାରୁଛ ନା? ହେଲା, ସିଏ ଅନ୍ଧକାର ପ୍ରକ୍ରିୟାରେ ଲାଗିବ। ଅନ୍ଧକାର ପ୍ରକ୍ରିୟା କହୁଛୁ, ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ହେଲା, ଆଲୋକ ଉପରେ କିଏ ନିର୍ଭର କରିନଥାଏ? ଅନ୍ଧକାର ପ୍ରକ୍ରିୟାଟା ନିର୍ଭର କରିନଥାଏ। ପତ୍ରର ସ୍ତମ୍ଭ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇଥାଏ। ତମକୁ ମୁଁ କହିଥିଲି, ହେଲା, ପତ୍ର ଭିତରେ ଗୋଟେ ହଉଛି କିସ ଅଛି ଛୁଆ? ସ୍ତମ୍ଭ ଅଛି। କିସ? ସ୍ତମ୍ଭ। ବୁଝିପାରିଲ? ହେଲା, ତାକୁ କିସ କୁହାଯାଏ? ସ୍ତମ୍ଭ। ସ୍ତମ୍ଭ କ'ଣ କରେ ନା ଅଙ୍ଗାରକାମ୍ଳକୁ ଗ୍ରହଣ କରେ। କ'ଣ କରେ? CO2 କୁ ଗ୍ରହଣ କରେ। ଦେଇକି ଗ୍ରହଣ କରିକି ଯୋଉ କ୍ଲୋରୋ ହଉଛି ପାଷ୍ଟ ଭିତରେ, ହେଲା, ଷ୍ଟ୍ରୋମା ରସ ଅଛି। କିସ ରସ? ଷ୍ଟ୍ରୋମା ରସ। ତା ସହିତ CO2 କୁ କିସ କରିଥାଏ? ମିକ୍ସ କରିକି ରଖିଥାଏ। କିଏ ରଖିଥାଏ? ସ୍ତମ୍ଭ। ଭଲକି ମନେ ରଖିଥିବ, ସ୍ତମ୍ଭ CO2 କୁ ଗ୍ରହଣ କରି ଷ୍ଟ୍ରୋମା ରସରେ, ହେଲା, ରସରେ CO2 କୁ କ'ଣ କରିକି ରଖିଥାଏ? ଦ୍ରବୀଭୂତ କରିକି ରଖିଥାଏ। ବୁଝିପାରୁଛେ ନା? ଷ୍ଟ୍ରୋମା ରସରେ ଥିବା 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରୁ ସୃଷ୍ଟି ଶକ୍ତି ଏଟିପି ଓ NADPH କୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ। ହେଲା, ଆଚ୍ଛା, ଷ୍ଟ୍ରୋମା ରସରେ CO2 ମିଶିକି ଅଛି। ଦେଖି ସିଏ କ'ଣ କହୁଛୁ, ସେଇ ଷ୍ଟ୍ରୋମା ରସରେ ପୁଣି 5 କାର୍ବନ ଯୁକ୍ତ ଗୋଟେ ଗ୍ରାହକ ଅଣୁ ଅଛି। କିସ ଅଛି ଛୁଆ? କାର୍ବନ ଯୁକ୍ତ, ହେଲା, 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ, ଏକ ଗ୍ରାହକ ଅଣୁ। ବୁଝିପାରୁଛ ନା? ସିଏ କ'ଣ କରିବ ନା ଆଲୋକ ପ୍ରକ୍ରିୟାରେ ତିଆରି ହେଇଥିବା ଏଟିପି ଆଉ NADPH, ହେଲା, NADPH କୁ, ହେଲା, ଉପଯୋଗ କରି, ବୁଝିପାରୁଛ ନା, ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ, ଦ୍ରବୀଭୂତ ହେଇକି ଥିଲା କିଏ? ଅଙ୍ଗାରକାମ୍ଳକୁ। ହେଲା, ଅଙ୍ଗାରକାମ୍ଳକୁ ବିବନ୍ଧିତ କରେଇଥାଏ। ମାନେ 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଏଟିପି ଆଉ NADPH କୁ CO2 ତ ସହିତ କିସ କରିବ? ବିବନ୍ଧିତ କରେଇବ। ବୁଝିଗଲ ଛୁଆ? ଆଚ୍ଛା, ହେଲା, ନିଜ ସହିତ ବିବନ୍ଧିତ କରିଥାଏ। ଏହି ଜୈବିକ ପ୍ରକ୍ରିୟା ଦ୍ୱାରା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି ହୁଏ। ଏଇଠୁ କିସ ତିଆରି ହୁଅ? ଦୁଇଟି, ହେଲା, 3 କାର୍ବନ ଯୁକ୍ତ, ହେଲା, ଶର୍କରା ତିଆରି ହେବ। କ'ଣ ହବ? ଶର୍କରା ତିଆରି ହବ। ବୁଝିପାରିଲେ କି ନା? ହେଲା, ଆଚ୍ଛା, ଗ୍ରାହକ ଅଣୁ ରାଇବୋଲୋଜ ବିସ୍ଫସ୍ଫେଟ, ହେଲା, RuBP ଏନଜାଇମକୁ ରାଇବୋଲୋଜ ବିସ୍ଫସ୍ଫେଟ କାର୍ବୋକ୍ସିଲେଜ, ହେଲା, ବା ରୁବିସ୍କୋ, ବୁଝିପାରୁଛ ନା? ହେଲା, ରୁବିସ୍କୋ ବୋଲି କୁହାଯାଏ। ବୁଝିପାରୁଛ ନା? ତା ଭିତରେ ଗୋଟେ ତତ୍ତ୍ୱ ଅଛି ଯାହାକୁ RuBP ବୋଲି କୁହାଯାଏ। RU ନହେଲେ ଆଉ ଗୋଟେ ନାଁ ଅଛି କିସ? ରୁବିସ୍କୋ, RU, ହେଲା, ବି, ଏଗୁଡ଼ା ଏନଜାଇମ୍ ଛୁଆ, ହେଲା, BISCO, ରୁବିସ୍କୋ ବୋଲି କୁହାଯାଏ। ଆଲୋକ ସଂଶ୍ଳେଷଣ ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ, ହେଲା, ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଜୈବିକ ହଜୁ ଅଣୁ ସନ୍ତରକ ନିୟୋଜିତ ହୋଇ ଏନଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏନଜାଇମ୍ ଭିତରେ ଏଇ ରୁବିସ୍କୋର ଗୁଣ କିସ ଗୁରୁତ୍ୱପୂର୍ଣ୍ଣ? ମୁଁ କହିଥିଲି ଏନଜାଇମ୍ କ'ଣ କରେ ବେ? ସିଏ ଅନ୍ୟ ସହିତ ମିଶିବ, ଦେଖେ ରାସାୟନିକ ପ୍ରତିକ୍ରିୟା କରିଦବ, କିନ୍ତୁ ନିଜେ ସେଥିରେ କୌଣସି ମତେ ପରିବର୍ତ୍ତନ ହବ ନାହିଁ। ସିଏ ମାନେ ସିଏ ଯେ ରାସାୟନିକ ପ୍ରତିକ୍ରିୟାଟା କରିବ, ସେ ରାସାୟନିକ ପ୍ରତିକ୍ରିୟା ହେଇଯିବ, ହେଲା, କିନ୍ତୁ ସିଏ ନିଜେ ପରିବର୍ତ୍ତନ ହବ ନାହିଁ। ତେଣୁ ଇଏ 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ, ବୁଝିପାରୁଛ ନା? ହେଲା, ତା ଭିତରେ ଯେତେବେଳେ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ହବ ନା, ହେଲା, ସେଇ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ପରେ ରୁବିସ୍କୋ ଆଉ RuBP ଆଉ ରୁବିସ୍କୋ ଦି ଜଣ କ'ଣ କରିଥିବେ ନା ତାଙ୍କମାନଙ୍କୁ, ହେଲା, ବିଭିନ୍ନ ପ୍ରକାରର ତାକୁ ପରିବର୍ତ୍ତନ କରିବେ। କିସ କରିବେ? ପରିବର୍ତ୍ତନ କରିବେ। ତା ଭିତରୁ ଗୋଟିଏ ଯୋଉ ଏନଜାଇମ୍ ଅଛି ରୁବିସ୍କୋ, ସିଏ ହେଲା ଗୁରୁତ୍ୱପୂର୍ଣ୍ଣ। କାହିଁକି? ଏଇଟା CO2 କୁ ବିବନ୍ଧିତ କରିବାରେ ସାହାଯ୍ୟ କରେ। କିସ କରେ? ବିବନ୍ଧିତ କରିବାରେ ସାହାଯ୍ୟ କରେ। ଏହି ଏନଜାଇମଟି ଆଲୋକ ପ୍ରକ୍ରିୟାରେ ଆସିଥିବା ଏଟିପି ଉପରେ ନିର୍ଭର କରେ। ଏଇ ରୁବିସ୍କୋ କାହା ଉପରେ ନିର୍ଭର କରେ? ଏଟିପି। ଏଟିପି ଥିବ ଯଦି ଏ ରୁବିସ୍କୋ ଆକୁ ବିବନ୍ଧିତ କରିପାରିବ। ବୁଝିପାରୁଛ ନା? ହେଲା, ଆଚ୍ଛା, ଏଟିପିଟା କେଠି ତିଆରି ହୁଏ? ଯଦି ଆଲୋକ ପ୍ରକ୍ରିୟା ନ ରହିବ, ତାହେଲେ ଏଟିପି ଆଇବ କି?
ପାଇବନି। ତାହେଲେ ଏଟିପି ଯଦି ନ ଆସିବ, ରୁବିସ୍କୋ କାମ କରିବ କି? କରିବ। ରୁବିସ୍କୋ ଯଦି କାମ ନ କରିବ, ଅଙ୍ଗାରକାମ୍ଳ ବିବନ୍ଧିତ ହେଇପାରିବ କି? ହେଇପାରିବ। ତେଣୁ ଆଲୋକ ପ୍ରକ୍ରିୟା ଉପରେ, ଆଲୋକ ପ୍ରକ୍ରିୟା ଉପରେ ହେଲା, ପ୍ରକ୍ରିୟା ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରେ। କିସ ନିର୍ଭର କରେ? ଅନ୍ଧକାର ପ୍ରକ୍ରିୟା ନିର୍ଭର କରେ। ତେଣୁ ସେଇ କଥା କହୁଛି, ଏହି ଏନଜାଇମଟି ଆଲୋକ ପ୍ରକ୍ରିୟା ଜାତ ଏଟିପି ଉପରେ ନିର୍ଭର କରେ। ହେଲା। ଆଚ୍ଛା, ଆଲୋକ ହେଉଛି ପ୍ରକ୍ରିୟା କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ଏଇ ଯେଉଁ 3 କାର୍ବନ ଯୁକ୍ତ ଶର୍କରାଟା ଆସିଲା, ହେଲା, ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ହେଲା 6 କାର୍ବନ ଯୁକ୍ତ ଗ୍ଲୁକୋଜରେ ତିଆରି ହୁଏ। କେତେ କାର୍ବନ? 6 କାର୍ବନ। ହେଲା, 6 କାର୍ବନ ହେଲା, କାର୍ବନ ଯୁକ୍ତ କିସ ତିଆରି ହୁଏ? ଗ୍ଲୁକୋଜ ଅଣୁ ତିଆରି ହୁଏ। ହେଲା, ଏବଂ ତା ସହିତ 5 କାର୍ବନ ଯୁକ୍ତ ଯୋଉ ପ୍ରଥମେ ଯେଟା ବସିଥିଲା କାର୍ବନ ଯୁକ୍ତ ଗ୍ରାହକ ଅଣୁ, ସିଏ ପୁଣି ବାହାରିକି ପଳେଇ ଯାଏ। ମୁଁ କହିଥିଲି ନା, ଏନଜାଇମର କାମ କ'ଣ? ସେ କାମ କରେଇଦେବ ଦେଇ ନିଜେ ଆଉ ସେଥିରେ କିସ ହବନି, ଏଡ୍ ହବନି, ସେ ତାପରେ ବାହାରି ଯିବ। ବୁଝିପାରିଲେ କି ନାହିଁ? ହେଲା। ତେଣୁ ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟା ସରି ହେଉଛି କରିବା ସହିତ 5 କାର୍ବନ ଯୁକ୍ତ ରାଇବୋଲୋଜ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁ ହେଲା ପୁନର୍ବାର ସୃଷ୍ଟି କରିଥାଏ। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଆବିଷ୍କାର କରିଥିବା ମେଲଭିନ୍ କେଲଭିନ୍ ନାମ ଅନୁସାରେ କେଲଭିନ୍ ଚକ୍ର କୁହାଯାଏ। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା 3 ପର୍ଯ୍ୟାୟଭୁକ୍ତ କରିହେବ। ପ୍ରଥମ ପର୍ଯ୍ୟାୟ ଗ୍ରାହକ ଅଣୁ ଅଙ୍ଗାରକାମ୍ଳ ସହିତ ହେଲା, ଏଇ ଗ୍ରାହକ ଅଣୁ ଅଙ୍ଗାରକାମ୍ଳ ସହିତ ବିବନ୍ଧନ। ବୁଝିପାରୁଛ ନା? ହେଲା। ଆଚ୍ଛା, ପ୍ରଥମ ପର୍ଯ୍ୟାୟ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳ ବିବର୍ଜନ। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ସଂଶ୍ଳେଷଣ। ଏଇ ଦ୍ୱିତୀୟ ପର୍ଯ୍ୟାୟଟା କିସ ହବ? ଗ୍ଲୁକୋଜ ସଂଶ୍ଳେଷଣ। ହେଲା, 6 କାର୍ବନ ଯୁକ୍ତ ହେଲା, କାର୍ବନ ଯୁକ୍ତ ଗ୍ଲୁକୋଜ କିସ ହେଲା? ଗ୍ଲୁକୋଜ ହେଲା। ଆଚ୍ଛା, ତାପରେ କ'ଣ ବାହାରିଲା? ତୃତୀୟ ପର୍ଯ୍ୟାୟ ଗ୍ରାହକ ଅଣୁର ପୁନରୁତ୍ଥାନ। ପୁଣି ଏଇ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ କିସ ହବ? ପୁଣି ବାହାରି ପଡ଼ିବ। ବୁଝିପାରିଲେ କି ନା? ହେଲା, ଚିତ୍ର ଦେଖ, ସେଇଭଳିଆ ଦେଇଛି। ଫାଷ୍ଟ କ'ଣ ହେଇଛି? ଏଠି ତଳକୁ ଦେଖ ଭଲିକି। ଏଠି କ'ଣ ଦେଇଛି? 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ହେଲା, ସିଏ କ'ଣ କଲା? ଏଟିପି ଆଉ ଏନ୍ଏଡିପି ଭିତରେ ମିଶିଲା, ମିଶିକି ଅଙ୍ଗାରକାମ୍ଳ ବିବନ୍ଧନ କରାଇଲା, ଦେଇକି ଏନଜାଇମ୍ ରୁବିସ୍କୋକୁ ସେଇଠି ମିଶେଇଲା। ମିଶେଇଲା ପରେ ଦୁଇଟି ତିନି ଶର୍କରା ଯୁକ୍ତ, ଦୁଇ ତିନି କାର୍ବନ ଯୁକ୍ତ ଶର୍କରା ବାହାରିଲା। ସେଇଠୁ ପୁଣି ଗ୍ଲୁକୋଜ ସଂଶ୍ଳେଷଣ ହେଲା। ପୁଣି ଦେଖ, 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ପୁନରୁତ୍ଥାନ ହେଇଗଲା। ଏଇ ଚକ୍ରଟା ବୁଝିପାରୁଛ ତ? ହେଲା, କିଏ କିଏ ବୁଝିପାରିଲେ ମତେ କୁହନା। ପୁରା ବୁଝେଇଲି, ବୁଝେଇଲୁ ତ? ଫାଷ୍ଟ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ଥିଲା ନା? ଏଇଠି 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ଦେଖ ଲେଖା ହେଇଛି, ଦେଖିପାରିଲୁ? ହେଁ। ଆଚ୍ଛା, 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ କାହା କାହା ସହିତ ମିଶିଥିଲା? ଏଟିପି, ଏନ୍ଏଡିପିଏଚ୍। ଏଇଠି ଦେଖ, ଏଟିପି ଆଉ ଏନ୍ଏଡିପିଏଚ୍ ଅଛି, ଦେଖିପାରିଲ? ଆଚ୍ଛା, ତାକୁ କାହା ସହିତ କଲା? ଅଙ୍ଗାରକାମ୍ଳ ସହିତ ବିବନ୍ଧିତ କଲା। ମୁଁ ଏଠି CO2 ଲେଖିଛି ନା, ଅଙ୍ଗାରକାମ୍ଳ ସହିତ ଏଇଠି ବିବନ୍ଧିତ କରାଇଛି, ବୁଝିପାରୁଛ? ତା ଭିତରେ ମୁଖ୍ୟ କାମ କିଏ କରୁଛି? ରୁବିସ୍କୋ। ମୁଁ ଲେଖିଛି ରୁବିସ୍କୋ। ରୁବିସ୍କୋ ଆ ଭିତରେ କରିକି ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରା ବାହାର କରିଛି। ଏଇଠି ଦେଖ, ଉପରେ ଲେଖା ହେଇଛି ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରା ବାହାରିଛି। ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରା ପୁଣି କିସ ବାହାରିଲା? 6 କାର୍ବନ ଯୁକ୍ତ ଗ୍ଲୁକୋଜ ତିଆରି କରିଛନ୍ତି। ଏଇଠି ଦେଖିନିଅ, 6 କାର୍ବନ ଯୁକ୍ତ ଗ୍ଲୁକୋଜ ତିଆରି କରିଛନ୍ତି। ତାପରେ ମୁଁ କହିଥିଲି ପୁଣି 5 କାର୍ବନ ଯୁକ୍ତ ଯୋଉ ଗ୍ରାହକ ଅଣୁ ପ୍ରଥମେ ମିଶିଥିଲେ, ସେମାନେ ପୁଣି କିସ କରିବେ? ପୁନର୍ବାର ବାହାରିଛନ୍ତି। ଏବେ ହେଇଗଲା ନା ରହିଲା ଆଉ କିଛି? କ୍ଲିୟର ତ? ହେଁ, ୟାକୁ ଅନ୍ଧକାର ପ୍ରକ୍ରିୟା ବୋଲି କୁହାଯାଏ। ବୁଝିଗଲ? କମ୍ପ୍ଲିଟ। ଆଉ କିଛି ଅଛି? ତାପରେ ମଣିଷର ପାକତନ୍ତ୍ର ଭିଡ଼ିଓ ଦେଖି ଆଇଥିବ। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଦେଇଥିବ, ମୁଁ ପଠେଇ ଦଉଛି ଇଏରେ। ବାଏ।
ଜୟ ଜଗନ୍ନାଥ।
ଜୟ ଶ୍ରୀ।